ସରସ୍ୱତୀ ଗଣିତ ମାଳା ତୃତୀୟ ଶ୍ରେଣୀର ପୃଷ୍ଠା 12ର 13 ନମ୍ବରଟି କରିବା। ପ୍ରଶ୍ନରେ କ'ଣ ଅଛି ନା, ଚାରି ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ପ୍ରତ୍ୟେକ ସ୍ଥାନରେ 2 ଥିଲେ ସଂଖ୍ୟାଟି କେତେ ହେବ ଏବଂ ଏହି ସଂଖ୍ୟାକୁ ବିସ୍ତାରିତ ରୂପେ ଲେଖିବା। ତାହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତାହେଲେ କ'ଣ ଥିବ ନା ପ୍ରତ୍ୟେକ ସ୍ଥାନରେ 2 ଥିବ। ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି 2 2 2 2। ହଜାର ସ୍ଥାନରେ 2, ଶତକରେ ବି 2, ଦଶକ ଏକକରେ ମଧ୍ୟ 2। ଏହି ସଂଖ୍ୟାକୁ ଆମେ ବିସ୍ତାରିତ କରି ଲେଖିବା। ତାହେଲେ ତାର ବିସ୍ତାରିତ ରୂପ କ'ଣ ହେବ? ବିସ୍ତାରିତ ରୂପ ହେଲା। ବିସ୍ତାରିତ ରୂପ କ'ଣ ଲେଖିବା ନା, ହଜାର ଘରେ କେତେ ଅଛି ଆମର? 2। ତାହେଲେ ଆମେ କ'ଣ କରିବା ନା 2000, 2000 ଯୁକ୍ତ କେତେ ଶହ ଘରେ ଅଛି କେତେ ନା 2, ତାହେଲେ 200, 200 ଯୁକ୍ତ ଦଶକ ଘରରେ ଅଛି 2, ତାହେଲେ 2 10 ଯୁକ୍ତ 2 1 ହେଲା। ଇଏ ପ୍ରଥମ ପ୍ରଣାଳୀରେ ଆମେ ବିସ୍ତାରିତ କଲୁ। ଦ୍ୱିତୀୟ ପ୍ରଣାଳୀରେ କ'ଣ କରିପାରିବା? 2ରେ କେମିତି କରିପାରିବା ନା 2000 ଅଙ୍କରେ ଲେଖିବା ହେଲା, 2000 ଯୁକ୍ତ 200 ହେଲା, ଯୁକ୍ତ 2 10, 2 10 ଯେ 20 ଯୁକ୍ତ 2 ହେଲା। ପୁଣି ଆମେ ଆକୁ ବିସ୍ତାରିତ କରିକି ଲେଖିବା। ତିନିରେ କେମିତି ଲେଖିବା ନା 2000, 2 ଗୁଣନ ହଜାରେ 2 3 ହେଲା, 200, ତାହେଲେ 2 ଗୁଣନ କେତେ ନା 100 ହେଲା, 100। 2 10, ତାହେଲେ 2 ଗୁଣନ 10, 2 1, ତାହେଲେ 2 ଗୁଣନ 1 ହେଇଗଲା ଆମର। ତିନି ପ୍ରକାରରେ ଆମେ ଆକୁ ବିସ୍ତାରିତ କରି ଲେଖିଲୁ, ଆମର ଉତ୍ତର ହେଇଗଲା। କିଛି ନାହିଁ, ଯେତେ ବଡ଼ ସଂଖ୍ୟା ଆସୁ ତୁମେ ଏକକ, ଦଶକ, ଶତକ, ହଜାର ଏଇଭଳି ସ୍ଥାନରେ ସଂଖ୍ୟାକୁ ବସେଇଦେବ, ତାପରେ ତାର ବିସ୍ତାରିତ ରୂପ ଲେଖିଦେବ। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।